କଟକ ସଦର ଏସ୍ଡିଜେଏମ୍ କୋର୍ଟରେ ନିଜର ଭରଣ ପୋଷଣ ପାଇଁ ଆବେଦନ କରିଛନ୍ତି ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। Protection of Women from Domestic Violence Act 2005 ଅନୁଯାୟୀ ମକଦ୍ଦମା ଦାଏର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିଭଳି ଜଣେ ସାଂସଦ ଏପରି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଓଡିଶା ପ୍ରଗତି ଦଳର ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ଏହାକୁ ଦୃଢ ନିନ୍ଦା କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ତଥା ପ୍ରିଣ୍ଟ ମାଧ୍ୟମ ଜରିଆରେ ମୁଁ ଆଜି ସକାଳୁ ଜାଣିବାକୁ ପାଇଲି ଯେ ଆମର ସିନେମା ଅଭିନେତ୍ରୀ, ଆମର ଭଉଣୀ ଶ୍ରୀମତୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି ଅଭିନେତା ତଥା ରାଜନେତା ତଥା ସାଂସଦ ମାନ୍ୟବର ଅନୁଭବ ମହାନ୍ତିଙ୍କ ନାଁରେ ଯେଉଁ କେସ୍ ଦାଖଲ କରିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟରେ, ଯେଉଁ ତାଙ୍କର ଯେଉଁ ଭାଓଲେନ୍ସ ଆକ୍ଟରେ ଗୋଟେ କେସ୍ କରିଛନ୍ତି, ଟର୍ଚର ତାଙ୍କୁ କରୁଛନ୍ତି, ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି, ଯାହା ପିଟିସନରେ ଲେଖିଛନ୍ତି ତାହା ମୁଁ ଶୁଣିକିରି ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ। ତେଣୁ ଏଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି ଯେ ମାନ୍ୟବର ସାଂସଦଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏହା ଗୋଟେ ଜଣେ ରାଜନେତା କିମ୍ବା ଜଣେ ଅଭିନେତାକୁ ଏ ଆଶା କରାଯାଇନପାରେ। ତେଣୁ ମୁଁ ଦୃଢ଼ତାର ସହ ଓଡ଼ିଶା ପ୍ରଗତି ଦଳ ତରଫରୁ ଏହାକୁ ମୁଁ ନିନ୍ଦା କରୁଛି। ଆଉ ମୁଁ ଓଡ଼ିଶାର ସମସ୍ତ ନାରୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ସାଙ୍ଗରେ ରୁହନ୍ତୁ, ଆମେମାନେ ସାଙ୍ଗରେ ରହିବା, ତାଙ୍କୁ ନ୍ୟାୟ କେମିତି ମିଳିବ ଆମେ ଏଇ ସଂଗ୍ରାମରେ ଆମେ ସମସ୍ତେ ଏକତ୍ର ରହିକି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ କେମିତି ନ୍ୟାୟ ପାଆନ୍ତୁ ଏଥିରେ ଆମେ ବର୍ତ୍ତି ହେବା।
ଆମର ଯେଉଁ ବର୍ଷା ଓ ଅନୁଭବ ମଧ୍ୟରେ ଯେଉଁ କଟକ ଏସଡିଜେଏମ୍ କୋର୍ଟରେ ଗୋଟେ ଘରୋଇ କଳିର ପାଇଁ ଲେଖିଛି, ତାପରେ ଆପଣଙ୍କ ଦଳ କ'ଣ କରିବ?
ଦେଖନ୍ତୁ, ସେ ଜଣେ ସଫଳ ସାଂସଦ, ରାଜନୀତିଜ୍ଞ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି ଦୀର୍ଘ ଦିନ ଧରି, ଗୋଟେ ସଫଳ ଅଭିନେତା। ତାଙ୍କଠୁ ଓଡ଼ିଶାର ଛୋଟ ଛୋଟ ପିଲା ବହୁତ ଜିନିଷ ଶିଖୁଛନ୍ତି। ସେ ପ୍ରକାରର ଗୋଟେ ବ୍ୟକ୍ତିତ୍ୱ ରଖି ଆଜି ତାଙ୍କ ଜୀବନର ଗୋଟେ କଳଙ୍କିତ ଅଧ୍ୟାୟ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି ନାରୀ ସଶକ୍ତିକରଣ ପାଇଁ ପ୍ରତ୍ୟେକ ଜନସାଧାରଣ ଆଜି ମନ ଦୃଢ଼ କରିକି ଆଗକୁ ଆସୁଛି। ସେ ଜାଗାରେ ବର୍ଷା ମ୍ୟାଡ଼ାମଙ୍କର ଅଭିଯୋଗ, ଆଉ ମୁଁ ତାଙ୍କୁ ନିନ୍ଦା କରିବା ସହିତ ବର୍ଷା ମ୍ୟାଡ଼ାମକୁ ନ୍ୟାୟ ମିଳିବା ପକ୍ଷ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତର ପକ୍ଷ ରଖୁଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।